ମହାରାଷ୍ଟ୍ରର ସରକାର ଗଠନ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟରେ ନୂଆ ସରକାର ଗଠନ ଲାଗି ରାଜ୍ୟପାଳ ବିଜେପିକୁ ଆମନ୍ତ୍ରଣ କରିଛନ୍ତି। ବିଧାନସଭା ଫଳାଫଳ ଆସିବାର 2 ସପ୍ତାହ ପରେ ବି ଅଚଳାବସ୍ଥା ଲାଗି ରହିଥିଲା। ତେବେ ରାଜ୍ୟପାଳ ଭଗତ ସିଂ କୋଶିୟାରୀ ଶନିବାର ଏକକ ବୃହତ ଦଳ ଭାବେ ବିଜେପି ନେତା ଦେବେନ୍ଦ୍ର ଫଡନଭିସଙ୍କୁ ସରକାର ଗଠନ ଲାଗି ନିମନ୍ତ୍ରଣ କରିଛନ୍ତି। ମହାରାଷ୍ଟ୍ରରେ ଗତ ମାସ 21 ତାରିଖରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ 24 ତାରିଖରେ ଫଳାଫଳ ଆସିଥିଲା। ବିଜେପିକୁ 105ଟି ଓ ସହଯୋଗୀ ଶିବସେନାକୁ 56ଟି ଆସନ ମିଳିଥିଲା। ସରକାର ଗଠନ ପାଇଁ ମ୍ୟାଜିକ୍ ସଂଖ୍ୟା 145 ହୋଇଥିବା ବେଳେ ମେଣ୍ଟର ଆସନ ସଂଖ୍ୟା 161 ଥିଲା। କିନ୍ତୁ ଶିବସେନା 50-50 ଫର୍ମୁଲାରେ ସରକାର ଗଠନ ପାଇଁ ଦାବି କରିବା ଏବଂ ବିଜେପି ଏଥିରେ ରାଜି ନ ହେବାରୁ ଉଭୟଙ୍କ ମଧ୍ୟରେ ସରକାର ଗଠନ ନେଇ କୌଣସି ସହମତ ହୋଇପାରୁନି। ଏବେ ଯଦି ବିଜେପି ସରକାର ଗଠନ କରେ, ତେବେ ଆସନ୍ତାକାଲି ସୁଦ୍ଧା ଗୃହରେ ବହୁମତର ପ୍ରମାଣ ଦେବାକୁ ପଡ଼ିବ। ମହାରାଷ୍ଟ୍ରର ସରକାର ଗଠନ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟରେ ନୂଆ ସରକାର ଗଠନ ଲାଗି ରାଜ୍ୟପାଳ ବିଜେପିକୁ ଆମନ୍ତ୍ରଣ କରିଛନ୍ତି। ବିଧାନସଭା ଫଳାଫଳ ଆସିବାର 2 ସପ୍ତାହ ପରେ ବି ଅଚଳାବସ୍ଥା ଲାଗି ରହିଥିଲା। ତେବେ ରାଜ୍ୟପାଳ ଭଗତ ସିଂ କୋଶିୟାରୀ ଶନିବାର ଏକକ ବୃହତ ଦଳ ଭାବେ ବିଜେପି ନେତା ଦେବେନ୍ଦ୍ର ଫଡନଭିସଙ୍କୁ ସରକାର ଗଠନ ଲାଗି ନିମନ୍ତ୍ରଣ କରିଛନ୍ତି। ମହାରାଷ୍ଟ୍ରରେ ଗତ ମାସ 21 ତାରିଖରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ 24 ତାରିଖରେ ଫଳାଫଳ ଆସିଥିଲା। ବିଜେପିକୁ 105ଟି ଓ ସହଯୋଗୀ ଶିବସେନାକୁ 56ଟି ଆସନ ମିଳିଥିଲା।